ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ଇଏ ସେହି ଦିନରୁ ଅହଲ୍ୟା ପାଷାଣୀ ହୋଇ ପଡ଼ିଥିଲା। ଭଗବାନଙ୍କର ପଦରଜ ପଡ଼ିଛି। ଯେତେବେଳେ ମୁକ୍ତି ଲାଭ କରିଗଲା, ଗଙ୍ଗା କୂଳରେ ପହଞ୍ଚି ଯାଇଛନ୍ତି ମର୍ଯ୍ୟାଦା ପୁରୁଷ, ଆଉ ଆଗକୁ ଯାଉନି। ମର୍ଯ୍ୟାଦା ପୁରୁଷ ଯାଇଛନ୍ତି ଆଜ୍ଞା, ଦେଖିଦେଲେ ଗଙ୍ଗାର ଆଜ୍ଞା ହେଲା କଣ? ଧୀବରଟି ନାବ ଆଣିକି ଆସିଲେ। ଯେତେବେଳେ ମଉସା ଦେଖିଦେଲା ଅହଲ୍ୟା ମୁକ୍ତି ପାଇଗଲେ, ଧୀବର ବିରିମାର ଦେଖି କ୍ରୋଧ ପଡ଼ିଲା। ଧୀବର ଭୟ କରିବା ଆଜ୍ଞା। ଧୀବର ଆଉ ନାବ ଟିକେ ଆଣିବ କଣ? ଇଏ ନାବ ଟିକେ ପଛକୁ ପଛ ବାହିବାର ଲାଗିଲା। ଯେତେବେଳେ ମଉସା ପଛକୁ ପଛ ବାହିବାର ଲାଗିଲା, ସେତିକି ବେଳେ ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ଗଙ୍ଗା କୂଳରେ ଡାକ ଛାଡ଼ିଲେ, ରେ ଧୀବର ରେ, ରେ ଧୀବର।
ଆରେ ଧୀବର!
ଆରେ କଣ?
ଏ ଧୀବର!
ଶୁଭୁଛି, ଶୁଭୁଛି।
ଆରେ ତୁ କଣ କାଲା ହେଇଗଲୁ କିରେ?
ଆଜ୍ଞା।
ତ କଣ ଶୁଣୁନି କାହିଁକି ଜମା?
ଆପଣଙ୍କ ଜାଗାକୁ ଆମେ ଆସିଛୁ, ଆପଣ ଆମକୁ ନିମନ୍ତ୍ରଣ କରିଛନ୍ତି ମଉସା।
ବେଶ।
ଯଦି ଡାକି ହାନିକିରି ଆମକୁ ଚୋର କାଲା ଇତ୍ୟାଦି କହି ଗାଳିଦେବେ, ଆମେ ସହିପାରିବୁ?
ଭାରି କଷ୍ଟ ଲାଗିବ।
ଧୀବର କହିଲା, ହୟ କି ଓଲଟା କଥା ଇଏ!
ଆଉ?
ହୟ ମହାତ୍ମା, ମୁଁ ତମର କଣ ଦୋଷ କଲି?
ଆଉ ଶୁଣୁନ କାହିଁକି?
ହୟ ମତେ କାହିଁ କାଲ ବୋଲି କହୁଛ?
ତମେ ଶୁଣୁନ କାହିଁକି? ମୁଁ ଏଡ଼େ ଜୋରେ ଡାକୁଛି।
କାଲ କାହିଁକି କହିଲ?
ତମେ ଶୁଣୁନ କାହିଁକି? ଆମେ ଏଡ଼େ ଜୋରେ
ବୈଦେହୀଶ ବିଳାସ, କନୁଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ରାଜାଙ୍କର ପୁତ୍ର, ଧୂମସୁର ରାଜାଙ୍କର ପୁତ୍ର, ରାଜା ଘର ଛୁଆ, ସୁନ୍ଦର ଭାବରେ କଲମ କଲେ।
ରସୁଆଳିଆ କବି ଆଇଲେ।
ଆସିଲା ଆଜ୍ଞା, ଧୀବର ପ୍ରତି ଉତ୍ତର ଦଉଛି। ହେ ମହାତ୍ମା, ମୁଁ କାଲ ନୁହଁ, କାଲ ନୁହଁ, ଆପଣ ମତେ କାଲ କୁହନ୍ତୁ ନାହିଁ।
ଆଉ କଣ କହିବି?
ନା ତୁ କଣ ଆଉ ତୋତେ ଡାକି ଡାକି ଶୁଣା ଯାଉନି।
ନା।
ସେଇଠି ଧୀବର ଉତ୍ତର ଦେଲା। କହିଲା, ବଧିରା ନୁହଁ। ଶୁଣିଲେ। ବରେଣ୍ୟମର ନିଜ ଧର୍ମ ଭଲରେ ଲକ୍ଷ୍ୟ କରିବେ। ଦେଖିଲେ ବଧିର ନୁହଁ ବୀର ବୋଇଲା ତହୁ ଧୀବର। ଶୁଣିଲି ଆଜ୍ଞା, କାହାଠାରୁ ଶୁଣିଲେ?
କାହାଠୁ?
ନା ଗୌତମ ଋଷିଙ୍କର ପୁତ୍ର ହେଲେ ଶତାନନ୍ଦ ଋଷି। ସେ ଘାଟ କୂଳରେ ବିଚରଣ କରନ୍ତି। ତାଙ୍କ ଠାରୁ ଶୁଣିବାକୁ ପାଇଲେ।
ହଁ ହଁ।
ବାଲି ପଡ଼ି ତୋ ବରେଣ୍ୟମର ସମସ୍ତ ସନ୍ଥ ସରଗଣ, ଧୀବର ପ୍ରତ୍ୟୁତ୍ତର ମଉସା କରୁଛନ୍ତି।
ହଁ ହଁ। ଆଜ୍ଞା।
ହେ ମହାତ୍ମା, ମୁଁ କାଲ ନୁହଁ।
ହଁ ହଁ। ନା ନା।
ଶୁଣିବାକୁ ପାଇଲି ବାଟରେ ଗୋଟେ ନାରୀ ଶିଳା ପରି ପଡ଼ି ରହିଥିଲା।
ହଁ ହଁ। ହଁ ହଁ।
ଆପଣଙ୍କର ପଦରଜ ପଡ଼ିବାରୁ ଆପଣ ଏ ନାରୀଟି
ବାସ୍। ପଥରଟି ନାରୀ ହେଇଗଲା।
ହେ ମହାତ୍ମା, ବାଲି ପଡ଼ି ତୋ ମୋର ଭୟ ହେଉଛି, କାହିଁକି ନା ମୋର ଏ କାଠର ଡଙ୍ଗା ନା।
ହଁ ହଁ।
କାଠର ଡଙ୍ଗାଟା, ଇଏ ଡଙ୍ଗା ନାରୀ କାହିଁକି ନ ହୋଇଯିବ? ଖାଲି ନାରୀ ହେଇଗଲେ କିଛି ନାହିଁ।
ତାହେଲେ?
ନୌକା ନାୟିକା ଯୋଡ଼େକା ଆଜ୍ଞା। ଏ ନାରୀ ଯଦି କାହାର ନାରୀ ହୋଇଥାଏ, ସେ ତ ଚାଲିଯିବ। ଇଏ ମୋ ପୋଷେ କୁଟୁମ୍ବ, ଏ ଭଙ୍ଗା ଡଙ୍ଗା ଦ୍ୱାରା ମୋ ସଂସାରକୁ ମୁଁ ଚଳାଉଅଛି। ଏ ମାଲିକ, ତୋ ପାଦ ନ ଧୋଇଲେ ମୁଁ କେବେ ହେଲେ ବସାଇ ଦେବି ନାହିଁ। ଆଜ୍ଞା, ଚାଲାକି କିଏ?
କିଏ ଯେ?
ଧୀବର ନା ଭଗବାନ?
ଧୀବର।
ଏ ଧୀବର ଆଉ କଣ ଧୀବର ନଥିଲେ?
ହଁ।
ଗଙ୍ଗା କୂଳରେ ଆଉ ଧୀବର ନଥିଲେ?
ଆଜ୍ଞା।
ଇଏ ଧୀବର ଏମିତି କିଏ କି?
କିଏ ଯେ?
ପ୍ରଭୁଙ୍କର ପାଦ ଧୋଇବା ପାଇଁ ସକ୍ଷମ ହେଲା।
ହଁ ହଁ ହଁ।
ଜଗନ୍ନାଥ ଦାସ ଭାଗବତରେ କହିଲେ।
ଆଜ୍ଞା।
କଣ କହିଲେ?
କଣ କହିଲେ?
ଏ ପୁଅ, କହିଲା, ପୂର୍ବ ଚିତ୍ତ କର୍ମ ଫଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଏ ଯାଚି ମୁଁ ଯାଚି ମୁଁ ଯାଚି ମୁଁ ଯାଚି ମୁଁ ଦେଉଥାଏ ପୂର୍ବ ଜନ୍ମରେ ଏ ଧୀବର ବାପା ମାନେ କିଏ ଥିଲେ?
ହଁ ହଁ। ଆଚ୍ଛା। ବା। କିଏ ଯେ?
ଏ କିଏ?
ହଁ ହଁ।
ନା ହରିବଂଶ ପୁରାଣ।
ଆଚ୍ଛା।
ଟିକେ ପୁରାଣ ଭିତରକୁ ଯାଆନ୍ତୁ।
ହଁ ହଁ।
ଇଏ ଧୀବର ପୂର୍ବ ଜନ୍ମରେ ଗୋଟିଏ କଇଁଚ ଥିଲା ଆଜ୍ଞା।
ବାସ୍। ହଁ ହଁ।
କେମିତି?
କେମିତି?
ନା ଅନନ୍ତ ଶୟନ କରିଥିଲେ ଲକ୍ଷ୍ମୀ ନାରାୟଣ କ୍ଷୀରସାଗରରେ।
ହଁ। ହଁ।
ନାରାୟଣ ଅନନ୍ତ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଛନ୍ତି।
ପାଦ ମଞ୍ଚାଳନ କରୁଛନ୍ତି।
ଏତିକି ବେଳେ କଇଁଚଟି ବାହାରି ପଡିଲା। ମୁଁ ଆଜି ପ୍ରଭୁଙ୍କର ପାଦ ଛୁଇଁବି।
ହଁ।
କଇଁଚ ମନରେ ବିଚାର କଲା, ଆଜି ଛୁଇଁବି।
ହଁ ହଁ। ହଁ।
କଇଁଚ କଲା କଣ?
କଣ କଲା?
ଏ ଧନ କହିଲା, ଧୀରେ କଇଁଚ ଯେ ଗଲା କି
ବୋଲେ ହରେ।
ଆହା, ଲକ୍ଷ୍ମୀ ନାରାୟଣ ଡାକିକି
ବୋଲେ ହରେ।
ଏ ନାରାୟଣ ନାରାୟଣ କି
ବୋଲେ ହରେ।
ଆହା, କଇଁଚ ଡାକୁନଥିଲା କି?
ବୋଲେ ହରେ।
ଜୟ ଜୟ ନାରାୟଣ କି?
ହରେ।
ଏ ପତିତ ପାବନ ବାନା କି?
ବୋଲେ ହରେ।
ଏ ଜୟ ନାରାୟଣ ତୁହି କି?
ବୋଲେ ହରେ।
ଆହା, ଭାବ ବିନୋଦିଆ ଡାଣ କି?
ବୋଲେ ହରେ।
ଆହା, ଭାବର ଠାକୁର ତୁହି କି?
ବୋଲେ ହରେ।
ଆହା, ଭାବ ଲଗାଇଲେ ଡାଣ କି?
ବୋଲେ ହରେ।
ଆଜି ମାୟା ଘରଙ୍କର ମାୟା କି?
ବୋଲେ ହରେ।
ଆହା, ପ୍ରଭୁ ପରା କରୁଥିଲେ କି? ଆହା, ଲକ୍ଷ୍ମୀ ଦେବୀ ବିଚାର କଲେ କି?
ବୋଲେ ହରେ।
ଆହା, କଇଁଚ କାହୁରୁ ଆସିଲା କି? କଇଁଚ କଲା କଣ?
ହଁ।
ନା ଯେତେବେଳେ ପ୍ରଭୁଙ୍କର ପାଦକୁ ସ୍ପର୍ଶ କରନ୍ତେ, ଇଏ ଲକ୍ଷ୍ମୀ ଠାକୁରାଣୀ ଆଜି ଫିଙ୍ଗି ଦେଲା।
ବେଶ।
କଇଁଚ ଯେତେ ଥର ଛୁଇଁଲା, ଲକ୍ଷ୍ମୀ ସେତେ ଥର ଫିଙ୍ଗିଦେଲେ।
ହଁ। ବେଶ।
ସେଇଠି ଦୟାଳୁ ଠାକୁର ଚିନ୍ତା କଲା ଆଜ୍ଞା।
ଆଜ୍ଞା।
କାହିଁକି ନା ଏ ତ୍ରିନାଥ ପରମ ଦୟାଳୁ।
ହଁ ହଁ।
ହଁ, ନିବାରୀ ସନ୍ଥ ପାଳୁ। ଦୟାଳୁ ଠାକୁର ବିଚାର କଲେ, ବାରମ୍ବାର କଇଁଚଟା ଆସୁଛି ସ୍ପର୍ଶ କରିବା ପାଇଁ, ମୋ ଲକ୍ଷ୍ମୀ ତାକୁ ହାତରେ ଆଡ଼େଇ ଦଉଛି।
ଆଜ୍ଞା। ହଁ। ହଁ।
ହେ କଇଁଚ, ଏ ଜନ୍ମରେ ମୋ ପାଦ ଛୁଇଁ ପାରିବୁନି।
କଣ ହେଲା ବାବୁ? ନହେଲେ?
ଦିନେ ଦ୍ୱାପର ଯୁଗ ହବ, ସେ ଯୁଗରେ ତୁ ଦାସ ସେବକ ହୋଇ ଜନ୍ମ ହବୁ।
ହଁ।
ସେତିକି ବେଳେ ମୋ ପାଦ ଟିକେ ଛୁଇଁ ଦବୁ ରେ। ଚାହିଁ ରହିଛି ଧୀବର ପାଦ ଧୋଇବ।
ହଁ।
ଯେତେବେଳେ ମଉସା ଚାହିଁ ରହିଛି, ସେଇ କବି ସମ୍ରାଟ ଭଞ୍ଜ ଆଜ୍ଞା ଲେଖିଲେ।
କଣ ଲେଖିଲେ?
ଭଞ୍ଜ କଣ ଲେଖିଲେ ଆଜ୍ଞା? ବୈଦେହୀ ବିଳାସ।
ହଁ।
ଭଗବାନ କଲେ କଣ? କହିଲେ, ବଢ଼ାଇ ଦେଲେ ଭାବଗ୍ରାହୀ
ଭାବ
କ୍ଷାରେ ତ କରେ ବସରେ ଅଛି। କ୍ଷାରେ ତ କରେ।
ଧୀବର ତ ଜାତିରେ ଧୀବର, ମୋ ଭାଇମାନେ ସିଏ ଆଉ କଣ ପାଟ ବସ୍ତ୍ର ପକେଇବ କି?
ନା ନା ନା।
ଗୋଟିଏ ଚିରା ଗାମୁଛା ଆଜ୍ଞା ଦେଖ, ଅକର୍ମଟା କଣ ଟିକେ ଚିନ୍ତା କରନ୍ତୁ ଆଜ୍ଞା।
ହଁ
ଗୋଟେ ଚିରା ଗାମୁଛା କାନ୍ଧ ଉପରେ ପକେଇଥିଲା ମଉସା, ସେ ଚିରା ଗାମୁଛାକୁ କଲା କଣ ନା ନେଇ ଆସିଲା।
କଣ କଲା?
ହଁ
କହିଲେ କେତେ ଦିନରୁ ମୋ ପ୍ରଭୁ ଆସିଛନ୍ତି ନା, କଲା କଣ ନା ସେ ଚିରା ଗାମୁଛାରେ ମର୍ଯ୍ୟାଦା ପୁରୁଷଙ୍କର ପାଦକୁ ପୋଛିଦେଲା।
ହଁ ହଁ, କଣ କଲା?
ଯେତେବେଳେ ପୋଛି ଦେଇଛି ଆଜ୍ଞା, ଇଏ ରାମ ବିଚାର କଲେ,
ବେ
କଣ କଲେ?
ମଉସା ରାମ ଠାକୁର ବିଚାର କଲେ। ମୋ ବାପା, ଆପଣ ମାନେ ତ ସବୁ ବାପ ତୁଲ୍ୟ, ମୁଁ ଆପଣଙ୍କ ଝିଅ ଭଳି। ଇଏ ଗାୟକ ମାନଙ୍କ ଶତ୍ରୁ ଅଟଇ ଯେ ଚୁପୁରୁ ଭାଷଣ
କଥା
ଏ ସବୁ କଥା ଶୁଣି ମଉସା।
ନାଇଁ, ଆପଣ ମାନେ ଯଦି ବୁଝି ପାରୁନାହାନ୍ତି, ଆମ ଗାୟିକାଙ୍କୁ ଅପରେସନ କରିପାରନ୍ତି।
ଆରେ ଭାଇ, ପ୍ରଶ୍ନ କରିପାରନ୍ତି।
କହିଲା ଅପରେସନ କରନ୍ତୁ ଆଜ୍ଞା।
ହଁ,
ଧୀବର ଯେଉଁ ଗାମୁଛାରେ ପ୍ରଭୁଙ୍କର ପାଦକୁ ଆଜି ପୋଛି ଦେଇଛି, ଇଏ ତ ମଉସା ଦୟାଳୁ ଠାକୁର।
ବେଶ। ହଁ ହଁ,
ଦୟାଳୁ ଠାକୁର କଣ ଚିନ୍ତା କଲେ? ଡାକିଲେ ଧୀବର ରେ, ଏ ଧୀବର, ଟିକେ ଛିଡା ହବା ବାପା।
ପ୍ରଭୁ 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 ପ୍ରଭୁ,
ହଇରେ, ଆରେ ଯୋଉ ପାଦକୁ ବ୍ରହ୍ମାରେ ଧୌତ ଯା ପଦ ନୋହିଛି ଶିବେ ବିଷାଦ, ଯେଉଁ ପାଦକୁ ବ୍ରହ୍ମା ଧୋଇବାର ସକ୍ଷମ ହେଇଲେନି, ଶିବଙ୍କ ମନରେ ଦୁଃଖ ରହିଗଲା।
ହଁ ବେ ନୋଇ, ହଁ ପ୍ରଭୁ, ବେଶ ପ୍ରଭୁ,
ଧୀବରରେ, ତୁ ଆଜି ସେଇ ପାଦକୁ ଅକ୍ଲେଶରେ ଧୋଇଦେଲୁ।
ହଁ
ବାବୁରେ, ମୁଁ ତତେ କିଛି ଦେବି।
ପ୍ରଭୁ, ମତେ ଦେବେ?
ହଁ, ତୁ ଦଉନୁ, ମୁଁ ତତେ ଦେବି।
କଣ ଦେବେ ପ୍ରଭୁ? କଣ କହିଲେ ସିନା।
ଆଜ୍ଞା, ସେ ଚିରା ଗାମୁଛାଟାକୁ ଠାକୁର ଘିନି ଆଣିଲେ।
ଏ ପ୍ରଭୁ, ଏ ମୋରି ଏ ଖଣ୍ଡିଏ ଗାମୁଛା
କଣ ସେ ଚିରା ଗାମୁଛାଟାକୁ ଆଣିକିରି ପ୍ରଭୁ ଟିକେ ଝାଡ଼ି ଦେଲେ। କଣ କଲେ ଆଜ୍ଞା? ଇଏ ସେହିଠାରେ ରାମ ପରା ତିନି ଖଣ୍ଡ କଲେ, ଧୀବର ହାତକୁ ବଳ ବଢାଇ ନ ଦେଲେ।
କଲେ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆଜ୍ଞା, ସେ ଗାମୁଛାକୁ ରାମ ଭଗବାନ ତିନି ଖଣ୍ଡ କରିଦେଲେ, ଧୀବର ହାତକୁ ବଢେଇ ଦେଲେ। କହିଲେ, ଧୀବର ରେ,
ପ୍ରଭୁ, ଆପଣ କଣ କଲେ ପ୍ରଭୁ?
ତୁ ମତେ ମନେ ରଖିବୁ, ମୁଁ ତତେ ମନେ ରଖିବି।
କଣ ଇଏ ଚିରା କନାକୁ ନେଇକି?
ଆଜ୍ଞା, ଧୀବର କହିଲା, ଭଲ ଲୋକ, ହଏ ମୋ ଚିରା ଗାମୁଛାଟା କାନ୍ଧରେ ପଡିଥିଲା, ଆପଣ ତାକୁ ଚିରି ଦେଲେ, ପୁଣି କହୁଛନ୍ତି ମତେ ମନେ ରଖିବୁ।
ଓହୋ,
ରାଗିଗଲା ଆଜ୍ଞା ଧୀବର। ଧୀବର କଲା କଣ? ଏ ପ୍ରଭୁ ପରା ଧୀବର ଯେ ତିନି ଖଣ୍ଡ କଲା, ରାମଙ୍କର ହାତକୁ ଯେ ବଢାଇ ନ ଦେଲା।
ଜୟ ଜୟ ହେ ଶଙ୍କର।
ଜୟ ଜୟ ହେ ଧୀବର ରାଗି ଯାଇ ଆଜ୍ଞା ତାକୁ ତିନି ଖଣ୍ଡ କରିଦେଲା। କହିଲା, ଠାକୁରେ, ତମେ ମତେ ମନେ ରଖିବ, ମୁଁ ତମକୁ ମନେ ରଖିବି।
ପ୍ରଭୁ, ମୁଁ ତମକୁ ମନେ ରଖିବି।
ରାମ କହିଲେ, ବଡ ଆଶ୍ଚର୍ଯ୍ୟ କଥା।
ଆରେ
କହିଲେ, ଧୀବରରେ,
ପ୍ରଭୁ,
ତୁ ମତେ କେମିତି ମନେ ରଖିବୁ?
କେମିତି ମନେ ରଖିବି କି?
ଧୀବର କହିଲା, ଆଜ୍ଞା, ମୁଁ ତ ଜାତିରେ ମୂର୍ଖ ଲୋକ ନା, କଣ କରିବି?
ହଁ ହଁ
ଆମ ଘରେ କୈବର୍ତ୍ତ ମାନଙ୍କର ବାସେଳି ପୂଜା ହୁଏ, ସେ ବାସେଳି ଦେହରେ ରଖିଦେବି,
ହଁ, ବାସାଲି ଦିଆରେ ଖଣ୍ଡିଏ ବାନ୍ଧିଦେବି।
ଆଉ ଦୁଇ ଖଣ୍ଡ ରଖିବି।
ହଁ
ମୁଁ ତ ସବୁଦିନ ଡଙ୍ଗା ନେଇକିରି ଯାଉଛି ନା, କଣ ବିପଦ ଆସିପାରେ।
ହଁ
ଇଏ ଡଙ୍ଗାର ଦୁଇ ପାର୍ଶ୍ୱରେ ଦୁଇ ଖଣ୍ଡ ରଖିଦେବି। ହେ ରାମ ଠାକୁର, ରାତି ପାହିଲେ ତୋର ଶ୍ରୀମୁଖକୁ ମୁଁ ଦର୍ଶନ କରୁଥିବି।
ହଁ
ଧୀବର କହିଲା, ଗୋସେଇ, ଆପଣ କଣ କରିବେ?
ହଁ ପ୍ରଭୁ, କଣ କରିବି?
ରାମ ହସିଦେଲେ, କହିଲେ, ଧନ୍ୟରେ ତ ଧୀବର, ଧନ୍ୟ ତୋର ହୃଦୟ।
ହଁ ହଁ,
ବାସ୍।
କହିଲେ, ଧୀବରରେ, କଣ କରିବି କି?
ପ୍ରଭୁ,
କଣ କରିବି?
ଏ ଦେଖୁଛୁ ମୋର ଏ ଯୋଉ ଧନୁ, ଏ ଧନୁର ଦୁଇ ପାର୍ଶ୍ୱରେ ଦୁଇ ଖଣ୍ଡ ରହିଯିବ, ଆଉ ଖଣ୍ଡିଏ ରହିବ କଳି ଯୁଗକୁ।
ବେଶ, ହଁ ହଁ,
କହିଲା, ବିଶ୍ୱ ପତିତ ପାବନ ନାମ ରହିଲା। ଇଏ କଳି ଯୁଗରେ ପତିତ ପାବନ ବାନା ହୋଇ ଉଡୁଥିବ ରେ। ପତିତ ପାବନ ବାନା।
ହାତେ ଗଲେ।
ଅନୁମାନ ଲେଖୁଛନ୍ତି ଆଜ୍ଞା। କହିଲେ ଜନକ ରାଜାଙ୍କର ସମସ୍ତେ ଜାଣିଛନ୍ତି ମଉସା ଗୋଟିଏ ଝିଅ, ହଁ, ଯେ କି ଜାନକୀ। କିନ୍ତୁ ଶ୍ଲୋକ ପ୍ରମାଣ କରୁଛି ଜନକ ରାଜାଙ୍କର ତିନୋଟି ଝିଅ।
କଣ ପ୍ରମାଣ କଲା?
ଏ
ତିନିଟା ଝିଅ।
କଣ ନା ଗୋଟିଏ ହେଲା ଲଜିଆ, ଗୋଟିଏ ହେଲା କୀର୍ତ୍ତି, ଇଏ ଗୋଟିଏ ହେଲା ଜାନକୀ। ହେ ଇଏ ରାମଚନ୍ଦ୍ର ଯେତେବେଳେ ମିଥିଳା କଟକ ଯାତ୍ରା କରିଛନ୍ତି ଆଜ୍ଞା, ଏ ଲଜିଆ କୋଉଠି ଲୁଚିକିରି ଥିଲା। କହିଲା ସତରେ କଣ ଇଏ ଭାଗ୍ୟ ହବ ମୁଁ ରାମକୁ ଆପଣାର କରିପାରିବି? ଲଜିଆ ଧଇଲା ବରଣମାଳା, କହିଲା ସୀତାଙ୍କୁ ବିବାହ କରିବା ପୂର୍ବରୁ ମୁଁ ଆଗ ବାହାରି ପଡେ। କଣ କଲା ଆଜ୍ଞା? ଗୋଟିଏ ଲଜିଆ ଗଲା, କହିଲା ଧୀରେ ବାହାରିଲା ଲଜିଆ କରି, ଇଏ ମନେ ହୋଇ ଆଉ ହେ ପ୍ରଭୁ ବିଚାର କର, ଆଗ ମତେ ଯେ ଗ୍ରହଣ କର। ପ୍ରଭୁ ଯାଉଛନ୍ତି, ଲଜିଆ ବାହାରି ପଡିଲା।
ହେଲା।
ହୟ, ତମେ କିଏ?
ମୁଁ ଲଜ୍ଜା।
ଲଜିଆ?
ହଁ।
କାହା ଝିଅ ତମେ?
ଜନକ ରାଜାଙ୍କ କନ୍ୟା।
କିରେ, ମୁଁ ତ ଜାଣିଛି ଜନକ ରାଜାଙ୍କର ଗୋଟିଏ ବୋଲି ଝିଅ ଯାହାର ନାମ ଜାନକୀ।
ହଁ। ହେଲା।
ଆଉ ତୁ କଣ କହୁଛୁ ତୁ ଝିଅ?
ମୁଁ ତାଙ୍କ ଝିଅ ଲଜ୍ଜା।
ଲଜିଆ, କାହିଁକି ଆସିଛୁ?
ହଁ। ତୁମକୁ ବରଣ କରିବି ବୋଲି।
ଚୁପ୍! କିରେ, କଥା ଅଛି ଯିଏ ଶିବ ଧନୁ ଭାଙ୍ଗିବ, ଇଏ ଜନକ ରାଜାଙ୍କର କନ୍ୟା ଜାନକୀ କି ସେ ବିବାହ କରିବ। କଣ ଅଛି ଯିଏ ଶିବ ଧନୁ ଭାଙ୍ଗିବ, ତମକୁ ମୁଁ ବିବାହ କରିପାରିବିନି।
ହେଲା। ମୁଁ ଆସିଛି ମାନେ ବରଣ କରିକି ଯିବି।
ଆଉ ଯଦି ଆସିଛ ଭଲ କଲ, ତମେ ଏ ଚତୁର୍ଦିଗକୁ ବରଣ କର। ଲଜିଆ କହିଲା, ନା ନା ନା, ମୁଁ ଚାରି ଦିଗକୁ ବରଣ କରିବି।
ନା, ଏମିତି କେମିତି ହବ?
ଏ ରାଜାମାନେ ଯୋଉ ଆସିଛନ୍ତି ମୁଁ ସେଇମାନଙ୍କୁ ବରଣ କରିବି।
ହଁ, ସିଏ ହାରି ଯାଇନି।
ଆଜ୍ଞା, ରାମ ଠାକୁରଙ୍କୁ ଦେଖି ଜନକ ରାଜା ଯେତେ ସବୁ ରାଜା ନିମନ୍ତ୍ରଣ କରିଥିଲେ, ରାମଙ୍କର ରୂପ ଲାବଣ୍ୟକୁ ଦେଖି ସମସ୍ତେ ଲାଜରେ ମୁହଁକୁ ତଳକୁ କରି ବସି ରହିଲେ।
ତାପରେ
ଲଜ୍ଜା ରୂପକ ନାରୀ ସେମାନଙ୍କ ମୁଖରେ ଢାଙ୍କି ହେଇଗଲା।
ହଁ, ସେ ଟେକି ପାଇଲେନି।
ଦ୍ୱିତୀୟ ନାରୀ ବାହାରିଲା,
ହଁ
ହେଲା।
କହିଲା ଧୀରେ ବାହାରିଲା କୀର୍ତ୍ତି ନାରୀ, ଇଏ ମନେ ହୋଇ ତାର କରି, ହେ ପ୍ରଭୁ ବିଚାର କର, ଆଗ ମୋତେ ଯେ ଗ୍ରହଣ କର।
ହଁ,
ହୟୋ, ତମେ କିଏ?
ମୋ ନାଁ କୀର୍ତ୍ତି।
କୀର୍ତ୍ତି?
ହଁ।
ଇଏ ରାଜାଙ୍କର କେତୁଟା ଝିଅ କି? ହଁ, କଣ ଗୋଟିଏ ଗୋଟିଏ ବାହାରୁଛନ୍ତି?
ଏ ବୁଢାର ହଁ, ସେଇଆ ବୁଢା ଫ୍ୟାମିଲି ପ୍ଲାନିଂ କରିନଥିଲେ ଆଉ।
ଆଚ୍ଛା କୀର୍ତ୍ତି, ତମେ କୁଆଡେ ଆସିଛ?
ହଁ। ମୁଁ ଆସିଛି ଆପଣଙ୍କୁ ବରଣମାଳା ପିନ୍ଧେଇବା ପାଇଁ।
ବରଣମାଳା ପିନ୍ଧେଇବ?
ହଁ।
ଶିବ ଧନୁ ଭଙ୍ଗା ହବ, ମୁଁ ସୀତାଙ୍କୁ ଗ୍ରହଣ କରିବି।
ନାଇଁ, ମୁଁ ଆପଣଙ୍କୁ ବରଣମାଳା ଦେବି।
ଆଉ ଯଦି ଆସିଲ ଭଲ କଲ, ତମେ ଏ ଚାରି ଦିଗକୁ ବରଣ କର। ରାମ ଯୋଉ ନୀଳ ଦ୍ୟୁତ ରୂପକୁ ଧାରଣ କରିଛନ୍ତି, ସେ ରୂପକୁ ଦେଖି ଦିଗମାନେ ଆଜି ଭୟ କରି ଯାଇଛନ୍ତି। କୀର୍ତ୍ତି ରୂପକ ନାୟିକା ଇଏ ଦିଗବନ୍ଧୁମାନଙ୍କୁ ସବୁ ଆଗେ ନିମନ୍ତ୍ରଣ କରିଛନ୍ତି।
ହେଲା।
ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ଅନୁଜ ଲକ୍ଷ୍ମଣ ଅଦ୍ୟ ମଙ୍ଗଳାଚରଣର ଆବିର୍ଭାବ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ଅନୁଷ୍ଠାନର ଭାଇ ବାପାମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତ ମେମ୍ବର ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦ ଆନନ୍ଦ କବା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।